ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପରେ ବର୍ଷିଛି ବାଲେଶ୍ୱର ଜିଲ୍ଲା କଂଗ୍ରେସ। ଯାହାକି ବାଲେଶ୍ୱର ଟାଉନ କଂଗ୍ରେସ ସଭାପତି ତଥା ପୂର୍ବତନ କାଉନସିଲର ପଦ୍ମଲୋଚନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି କହିଥିଲେ ଯେ ନିର୍ବାଚିତ ହେବା ପରେ ବାଲେଶ୍ୱରବାସୀଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କର ଦାୟିତ୍ୱବୋଧ ନାହିଁ। ଯଦି ତାହା ଥାନ୍ତା, ତାହେଲେ ମନ୍ତ୍ରୀ ବର୍ତ୍ତମାନର ପ୍ରତିକୂଳ ପରିସ୍ଥିତିରେ ଲୋକମାନଙ୍କ ସହ ନ ରହି ଦିଲ୍ଲୀରେ ମାଙ୍କଡ଼କୁ ଫଳ ଖୁଆଇ ଗଛ ଲଗାଇବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ କରିବାରେ ବ୍ୟସ୍ତ ରୁହନ୍ତେ ନାହିଁ। ଆଉ ସବୁଠାରୁ ବଡ଼ ଦୁର୍ଭାଗ୍ୟ ଯେ ବାଲେଶ୍ୱରବାସୀଙ୍କ ତରଫରୁ ଏହାକୁ ନେଇ ଯେତେବେଳେ କାନ୍ଥବାଡ଼ରେ ପୋଷ୍ଟର ଲଗାଗଲା, ତାହାକୁ କଂଗ୍ରେସ କର୍ମୀମାନେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ମାତ୍ର ମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ନିଜ କ୍ଷମତାର ଅପବ୍ୟବହାର କରି ସେମାନଙ୍କୁ ଗିରଫ କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସେ ପ୍ରଶ୍ନ କରିଥିଲେ। ସେପଟେ କଂଗ୍ରେସ ସରକାର ସମୟରେ ବାଲେଶ୍ୱର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବେ ପରିଗଣିତ ହୋଇଥିଲା ଏବଂ ଶିକ୍ଷିତ ବେକାରୀମାନେ ସେଠାରେ ନିଯୁକ୍ତି ପାଇଥିଲେ। କିନ୍ତୁ ଏବେ ରାଜ୍ୟରେ ଯେଉଁ ସରକାର ଚାଲିଛି, ତାଠାରୁ କିଛି ଆଶା ନ କରିବା ଭଲ। ଏଥିସହ ଯେଉଁ ଆଶା ଓ ଭରସା ନେଇ ବାଲେଶ୍ୱରବାସୀମାନେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଭୋଟ ଦେଇଥିଲେ, ତାହା ମଧ୍ୟ ବୃଥା ହୋଇଛି ବୋଲି ସେ କହିଥିଲେ। ତେଣୁ ଆଗାମୀ ଦିନରେ ଯଦି ଜିଲ୍ଲାରେ ରୁଗ୍ଣ ଶିଳ୍ପ ଓ ଏମ୍ସ ହସ୍ପିଟାଲକୁ କାର୍ଯ୍ୟକାରୀ କରାନଯାଏ, ତେବେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଶ୍ରୀ ଗିରି ସୂଚନା ଦେଇଥିଲେ।
ମନ୍ତ୍ରୀକୁ ମୁଁ କହିବା କଥା ଯେ ଆପଣଙ୍କୁ ବାଲେଶ୍ୱରବାସୀ ଭୋଟ ଦେଇଛନ୍ତି, ବହୁ ଆଶା ରଖି ଆପଣଙ୍କୁ ଭୋଟ ଦେଇଛନ୍ତି। ଆପଣ କେନ୍ଦ୍ରରେ ମନ୍ତ୍ରୀ ହେଇଛନ୍ତି, ଯଥେଷ୍ଟ ସୁଯୋଗ ଅଛି, ଆପଣ ବାଲେଶ୍ୱର ପାଇଁ କିଛି କାମ କରନ୍ତୁ। ବିରୋଧୀଙ୍କ ବିରୋଧରେ ବ୍ୟତିବ୍ୟସ୍ତ ରହି ବିରୋଧୀଙ୍କ କଣ୍ଠରୋଧ କରିବାର ଚେଷ୍ଟା ନ କରିକି ବାଲେଶ୍ୱରର ଉନ୍ନତି କଥା ଚିନ୍ତା କରନ୍ତୁ।
ସେ ତ କହିଲେ ସେଠି ଦିଲ୍ଲୀରେ ରହିକି ବି ସେ ବାଲେଶ୍ୱର କଥା ଚିନ୍ତା କରୁଛନ୍ତି ଅନେକ ଲୋକ।
ଆପଣମାନେ ତାର ମୁଖସାକ୍ଷୀ, ମୋଠୁ ବେଶୀ ଆପଣମାନେ ଜାଣିଥିବେ। ବିଜେପି ଦଳ ଏବଂ ବିଜେପିର ନେତାମାନେ ବିଗତ କରୋନା ସମୟରେ, ମୁଁ ଧନ୍ୟବାଦ ଦେବି ଆମ ସଦର ବିଧାୟକ, ବିରୋଧୀ ହେଇପାରନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମକୁ ମୁଁ ମୋ ବ୍ୟକ୍ତିଗତ ସ୍ତରରେ ପ୍ରଶଂସା କରୁଛି।
କ'ଣ କହିବେ ଯୋଉ ଗିରଫଦାରୀକୁ ନେଇକି ଆପଣଙ୍କର କ'ଣ?
ଗିରଫଦାରୀ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା, ଅଗଣତାନ୍ତ୍ରିକ। ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏବଂ ବିରୋଧାଭାସକୁ ଆମେ ଡେ ୱାନ୍ରୁ ଆମେ କହିଛୁ ଯେ ପୋଷ୍ଟର ମାରିବା, ଆମ ପୋଷ୍ଟର ମାରିବା ଏକ ନିନ୍ଦନୀୟ ଘଟଣା। କିଏ ପୋଷ୍ଟର ମାରିଛି ଆମେ ଜାଣିନୁ, ଇନକ୍ୱାରି କର, CCTV ଟାଉନରେ ଲାଗିଛି, ତୁମେ ଇନକ୍ୱାରି କର। କିନ୍ତୁ ତା ନ କରି ତରବରିଆ ଭାବରେ ଆମର ଯୁବ ବନ୍ଧୁ ଯେଉଁମାନେ ପୋଷ୍ଟରଟାକୁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ତାକୁ ଗିରଫ କରିବା ଏବଂ ଅନ୍ୟାନ୍ୟମାନଙ୍କ ସାଙ୍ଗରେ କେସ୍ ଦେବା ଏକ ନିନ୍ଦନୀୟ ଘଟଣା।
କଂଗ୍ରେସ କିଛି ପଦକ୍ଷେପ ନେବ କି ମନ୍ତ୍ରୀଙ୍କ ବିରୋଧରେ?
କଂଗ୍ରେସ ଆଗାମୀ ଦିନରେ ବାଲେଶ୍ୱରର ଉନ୍ନତି ପାଇଁ, ବିଶେଷ କରି ଏମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପାଇଁ ବ୍ୟାପକ ଆନ୍ଦୋଳନ କରିବା ଆଗେ।
ମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟପନ୍ଥାକୁ ଆପଣ
ମନ୍ତ୍ରୀଙ୍କର ଏ ପ୍ରତିହିଂସା ପରାୟଣ କାର୍ଯ୍ୟକ୍ରମ ଏବଂ ବାଲେଶ୍ୱରବାସୀଙ୍କୁ ଯିଏ ବିରୋଧରେ ଥାଉ ମଧ୍ୟ ସେ ବାଲେଶ୍ୱରବାସୀ, ସେ ଆପଣଙ୍କୁ ଗୋଟେ ଭୋଟ ଦେଇନି, ବିରୋଧ କରିଛି, କିନ୍ତୁ ତାଙ୍କୁ ଶ୍ୱାନ ଶୃଗାଳ କହିବା ଏକ ନିନ୍ଦନୀୟ ଘଟଣା।